ଦୀର୍ଘ 16 ବର୍ଷ ଧରି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ପାଇଁ ଲଢ଼େଇ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନ ଏବେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି। ସ୍ୱାଭିମାନର ଯାତ୍ରାରେ ଆସି ଆଜି ସମ୍ବଲପୁରରେ ପହଞ୍ଚିଲା ପରେ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ଆଗାମୀ ରଣନୀତି ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ କୃଷକଙ୍କ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ସହ ଜଳ, ଜଙ୍ଗଲ, ଜମି ଓ ଖଣି ଉପରେ ମୂଳ ଅଧିବାସୀଙ୍କ ଅଧିକାରକୁ ନେଇ ସଂଗଠନ ପକ୍ଷରୁ 21 ଦଫା ଦାବିରେ ଗତ ଅପ୍ରେଲ 28 ତାରିଖ ମଧୁବାବୁଙ୍କ ଜୟନ୍ତୀ ଅବସରରେ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରାଯାଇଛି। ମଇ 14 ତାରିଖରେ ଭୁବନେଶ୍ୱରଠାରେ ଏକ ବଡ଼ ଧରଣର ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ବିଧାନର ଧାରା 19 ଓ 21 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କର ନିଜର ଜମି ଉପସ୍ଥାପନ କରିବାର ଅଧିକାର ରହିଛି। କିନ୍ତୁ ସରକାର କୃଷକ ଓ ଆଦିବାସୀମାନଙ୍କ ସ୍ୱରକୁ ଚାପି ଦେଉଥିବା ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି।